ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ଉଷ୍ମ ହେବାରେ ଲାଗିଛି। ବିଜେଡି ଓ ବିଜେପି ଉଭୟ ପରସ୍ପରକୁ ଦୋଷାରୋପ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଉଛନ୍ତି। ଧାମନଗର ଉପନିର୍ବାଚନ ସହିତ ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁକୁ ଯୋଡ଼ି ହେଉଥିବା ଭିଡିଓ ଓ ଅଡିଓ ଭାଇରାଲ ସମ୍ପର୍କରେ ସାଇବର ଥାନା ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସହ ବୈଠକ ହୋଇଥିବା ନେଇ ମିଥ୍ୟା ଅଡିଓ ସିଡି ଭାଇରାଲ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଜେପି କହିଛି। ବିଜେପିର 6 ଜଣିଆ ଟିମ୍ ଏହାକୁ ନେଇ ଭୁବନେଶ୍ୱର ସାଇବର ଥାନାରେ ଏଫଆଇଆର ଦେଇଛି। ସେହିପରି ସିଇଓଙ୍କୁ ମଧ୍ୟ ଭେଟି ଅଭିଯୋଗ କରିଛି ବିଜେପି। ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କ ନାମକୁ ଯୋଡ଼ି ନ୍ୟୁଜ୍ ଫର୍ମାଟରେ ଅସତ୍ୟ ଭିଡିଓ କରି ଭାଇରାଲ କରିବା ବଡ଼ ଅପରାଧ। ଏହା ନିର୍ବାଚନକୁ ପ୍ରଭାବିତ କରିବା ସହ ଏହା ମଧ୍ୟ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଧାମନଗର ଉପନିର୍ବାଚନରେ ଜିତିବା ପାଇଁ ବିଜେଡି ବିଭିନ୍ନ ପନ୍ଥା ଅବଲମ୍ବନ କରୁଛି। ଭୋଟରକୁ ପ୍ରଲୋଭିତ ତଥା ପ୍ରଭାବିତ କରିବା ଶାସକ ଦଳ ଏଭଳି ଭିଡିଓ ଭାଇରାଲ କରି ବିଜେପିକୁ ବଦନାମ କରିବାକୁ ଚେଷ୍ଟା କରୁଛି, ଯାହା ଗ୍ରହଣୀୟ ନୁହେଁ ବୋଲି ବିଜେପି କହିଛି।
ଆମେ ପ୍ରଥମେ ଭୁବନେଶ୍ୱର ସାଇବର ଥାନାକୁ ଯାଇଥିଲୁ ଏକ ଏତଲା ଦାୟର କରିବା ପାଇଁ। ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଧାମନଗର ନିର୍ବାଚନ ମଣ୍ଡଳୀର, ତାଙ୍କର କୁଆଡ଼େ ଗୋଟେ ସିକ୍ରେଟ ମିଟିଂ ହୋଇଥିଲା ବୋଲି ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି ବୋଲି ଜଣେ ସାମ୍ବାଦିକଙ୍କ ଭଏସରେ ଗୋଟେ ଭିଡ଼ିଓ ଅଡ଼ିଓ କ୍ଲିପ୍ ଚାରିଆଡ଼େ ବୁଲୁଛି। ଏଭଳି ମିଟିଂ ତ ଅସତ୍ୟ, କିନ୍ତୁ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଇଏ ନିର୍ବାଚନକୁ ଟାଣିବା ଏବଂ ମିଥ୍ୟା ଅଡ଼ିଓ ସିଡି ଏବଂ ଭିଡ଼ିଓ ସିଡି ରଚନା କରିବା ଏକ ଧର୍ତ୍ତବ୍ୟ ଅପରାଧ। ଆପଣମାନେ ଜାଣିଥିବେ, IT act ଏବଂ ଇଣ୍ଡିଆନ୍ ପେନାଲ କୋଡ୍ର ଅନେକ ଦଫାରେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ନିର୍ବାଚନ ପ୍ରଚାର କରିବା ନିଜ ନିଜ ଶୈଳୀରେ ତ ଅଲଗା କଥା, କିନ୍ତୁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଶାସକ ବିଜେଡି ଦଳ ଗତ 2 ସପ୍ତାହ ଭିତରେ ଯେତେ ଗୁଡ଼ିଏ ଅଧମ ପନ୍ଥା ଅବଲମ୍ବନ କରୁଛି ଆପଣମାନେ ଜାଣିଥିବେ। ଭୋଟ ପାଇଁ କୋଟିଏ ଟଙ୍କା ପଞ୍ଚାୟତକୁ, ଭୋଟରମାନଙ୍କୁ ପ୍ରଭାବିତ କରିବା, ଧମକ ଚମକ ଦେବା, କଲେକ୍ଟର, ଜିଲ୍ଲା ଏବଂ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀଙ୍କୁ ବ୍ୟବହାର କରିବା ଏବଂ ନିଜେ ଚିଫ୍ ଇଲେକ୍ଟୋରାଲ ଅଫିସର ସେଥିରେ ପକ୍ଷଭୁକ୍ତ ହୋଇ କାମ କରିବା, ଏସବୁ ଅଭିଯୋଗ ଆମେ ଭାରତୀୟ ନିର୍ବାଚନ କମିଶନକୁ ଅତୀତରେ ଦେଇଛୁ ଏବଂ ଆପଣମାନେ ଅବଗତ। କିନ୍ତୁ ଆଜିର ଘଟଣା କେବଳ ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ, ଭାରତବର୍ଷର ଗୃହମନ୍ତ୍ରୀଙ୍କୁ ଜାଣିଶୁଣି ବିବାଦ ଭିତରକୁ ଠେଲିବା ଏକ ସାଂଘାତିକ ଅପରାଧ। ତେଣୁ ଆମେ ସାଇବର ଥାନାରେ ଏତଲା ଦେଇଛୁ ଏବଂ ଯେହେତୁ ଏଇଟା ଗୋଟେ ମୁକ୍ତ ଏବଂ ଅବାଧ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଚିଫ୍ ଇଲେକ୍ଟୋରାଲ ଅଫିସର ତୁରନ୍ତ ଡିଜି ଏବଂ ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚଙ୍କ ସହିତ କଥାବାର୍ତ୍ତା କରି ଆଇନ ଅନୁମୋଦିତ କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିବୁ। ସେ ଏଇ କେତେ ଗୁଡ଼ିଏ ନମ୍ବରରୁ ଆସୁଛି ହ୍ୱାଟ୍ସଆପ୍ରେ ବାର୍ତ୍ତା ଯେ କୁଆଡ଼େ ଗୃହମନ୍ତ୍ରୀ ଏବଂ ରାଜେନ୍ଦ୍ର ଦାସ, ଯିଏକି ବିଜେଡି ଦଳର ଜଣେ ରିବେଲ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ଅବଶ୍ୟ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରେ ଏବଂ ଅମିତ ଶାହଜୀଙ୍କ ଭିତରେ କୁଆଡ଼େ କଥୋପକଥନ ହେଇଛି, ଗୋଟେ ମିଟିଂ ହେଇଛି। ସେ ମିଟିଂ କିଏ ଆରେଞ୍ଜ କରେଇଥିଲା ଏବଂ ଯେଉଁ ବନ୍ଧୁମାନେ ଆକୁ ସର୍କୁଲେଟ୍ କରୁଛନ୍ତି ତାଙ୍କ ପାଖରେ ଖବର କୁଆଡ଼ୁ ଆସିଲା, ତେଣୁ ସେ ତା ନିଶ୍ଚିତ ଭାବରେ ତଦନ୍ତ ସାକ୍ଷେପ। ତେଣୁ ତା ଉପରେ ତଦନ୍ତ କରିବା ପାଇଁ ଆମେ ଏତଲା ଦାୟର। ଟଙ୍କା ବାଣ୍ଟିବା ଏବଂ ଏସ୍ଏସ୍ଜି ମାନେ ମହିଳାମାନେ ବାଣ୍ଟୁଛନ୍ତି ବୋଲି ଟଙ୍କା, ଆପଣମାନଙ୍କୁ ତ ଆମେ ଅଡ଼ିଓ ଭିଡ଼ିଓ କ୍ଲିପ୍ ଦେଖେଇଲୁ। ଏବଂ ଏମାନଙ୍କର କୁଆଡ଼େ ମା ମାନଙ୍କ ପ୍ରତି ଏତେ ସମ୍ମାନ ଯେ ମହିଳାମାନଙ୍କୁ ବ୍ୟବହାର କରି ଅପରାଧ, ଟଙ୍କା ବାଣ୍ଟିବା ହେଉଛି ଗୋଟେ ଇଲେକ୍ଟ୍ରାଲ ଅଫେନ୍ସ, ମହିଳାମାନଙ୍କୁ ନିୟୋଜିତ କରି ରାଜନୀତିକ ଅପରାଧ ସଂଗଠିତ କରେଇବା କୁଆଡ଼େ ମାକୁ ସମ୍ମାନ ବୋଲି ୟାଙ୍କ ବିଚାରଧାରାରେ ସେମାନେ ବିଚାର କରୁଛନ୍ତି।
ସେପଟେ ବିଜେଡି ମଧ୍ୟ ପାଲଟା ଅଭିଯୋଗ ଆଣି ବିଜେପି କାଉଣ୍ଟର କରିଛି। ତା ସହ ସିଇଓଙ୍କୁ ଭେଟି ଅଭିଯୋଗ କରିଛି ବିଜେଡି। ବିଜେଡି ପ୍ରରୋଚନାରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଭିତ୍ତିହୀନ। ବିଜେପି ଏଭଳି ଭିଡିଓ କରି ବିଜେଡିକୁ ବଦନାମ କରିବାକୁ ଚେଷ୍ଟା କରିଛି ବୋଲି ବିଜେଡି କହିଛି।
ଦେଖନ୍ତୁ, ଗୋଟେ ପଟେ ଆପଣ ସମସ୍ତେ ଦେଖୁଛନ୍ତି, ଆଜି ବି ଆମେ ଦେଖିଛେ ଯେ ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ନିର୍ବାଚନ କମିଶନକୁ ବାରମ୍ବାର ଆସିଲେ ବହୁତ ଖୁସି ହେଇଯାଆନ୍ତି। ସେମାନେ ଖୁସି ହୁଅନ୍ତି ଯେ ତାଙ୍କର ମନଗଢ଼ା କାହାଣୀକୁ ସିଏ ଆଣିକିରି ଏଠି ଥୋଇବା ପାଇଁ ତାଙ୍କୁ ଗୋଟେ ବ୍ୟାପକ ଜାଗା ମିଳିଯାଏ। କିନ୍ତୁ ଆପଣ ଭାବନ୍ତୁ ଯେ କାମ କ'ଣ ଆଉ ଆଭିମୁଖ୍ୟ କ'ଣ। କନଷ୍ଟାଣ୍ଟ ବେସିସରେ ଯୋଉ ମହିଳା ଶକ୍ତି ଯୋଉ ଆମେ କହୁଛେ, ଗୋଟେ ଆଭିମୁଖ୍ୟ ରହୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯେ ନାରୀ ଶକ୍ତିକୁ କେମିତି ଟାର୍ଗେଟ କରି ଆଗ ଡିଫେମ୍ କରିବେ, ଅବଷ୍ଟ୍ରକ୍ଟ କରିବେ ଏବଂ ଜାଣି ଶୁଣିକିରି ତାଙ୍କର କେମିତି କ୍ଷତି ପହଞ୍ଚେଇବେ। ଆପଣ ନିଜେ ଦେଖନ୍ତୁ ତ, ଜଣେ ପ୍ରାର୍ଥିନୀ ହେଲେ ସେ ପ୍ରାର୍ଥିନୀ ସେଲ୍ଫ ହେଲ୍ପ ଗ୍ରୁପ ସାଙ୍ଗରେ ତାଙ୍କର ଲିଙ୍କ ଅଛି, ତାଙ୍କ ସେଇଥିରୁ ତାଙ୍କର ଅଭ୍ୟୁତ୍ଥାନ। ଆପଣ ଭାବନ୍ତୁ, ସେଥିପାଇଁ ଆଗ ଗୋଟେ ଆଭିମୁଖ୍ୟ ରହିଲା ଯେ ସେଲ୍ଫ ହେଲ୍ପ ଗ୍ରୁପକୁ ଯୋଉ ମା ମାନେ ଅଛନ୍ତି ତାଙ୍କୁ କେମିତି ଡିଫେମ୍ କରିବେ, ବଦନାମ କରିବେ ଏବଂ ଏତିକି ପର୍ଯ୍ୟନ୍ତ ବି ଗଲେ ଯେ ଗୋଟେ ଫ୍ୟାବ୍ରିକେଟେଡ ଭିଡିଓ ସର୍କୁଲେଟ କରେଇଲେ, ଯାହାକୁ ଆମେ ଆସିକିରି ଏଠି ଅନୁରୋଧ କଲୁ ଯେ ତା ଉପରେ ଗୋଟେ ଫୋରେନ୍ସିକ ଏକ୍ଜାମ ହଉ। ବାସ୍ତବ କ୍ଷେତ୍ରରେ ଆମକୁ ଲାଗିଲା ଯେ ସିଏ ନିଜେ ପଛରେ ରହିକିରି ଗୋଟେ ତିଆରି କରିକିରି ଜାଣି ଶୁଣିକିରି ଗୋଟେ ଖିଅ ହିସାବରେ ତାକୁ ନେଇଛନ୍ତି। ଆପଣ ଭାବନ୍ତୁ ଯେ କୋଉ ତଳ ସ୍ତରକୁ ଯାଉଛନ୍ତି, ଯୋଉଠି ମହିଳାଙ୍କର ସମ୍ମାନ କଥା ଉଠୁଛି। ଗତକାଲି ଜଣେ ମାନ୍ୟବର ମନ୍ତ୍ରୀ, ଯିଏ ଜଣେ କର୍ମୀ ହିସାବରେ ଯାଇକରି କ୍ୟାମ୍ପେନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ସଂଘବଦ୍ଧ ଭାବେ କିଛି ଲୋକ ଜାଣି ଶୁଣି ଯାଇ ଅବଷ୍ଟ୍ରକ୍ସନ କରିବେ। ନିର୍ବାଚନ ଗୋଟେ ଓପନ ମଇଦାନ, ଆପଣ କ୍ୟାମ୍ପେନ୍ କରିବେ, ଆମେ କ୍ୟାମ୍ପେନ୍ କରିବୁ, ନିର୍ଯାସ ଲୋକ ଦେବେ। ଆପଣ ଅପେକ୍ଷା କରୁନାହାନ୍ତି। ଆପଣ ଜାଣିଛନ୍ତି ଆପଣ ହାରିବେ, ଜାଣି ଶୁଣିକିରି ଗତକାଲି ସେମାନେ ଅବଷ୍ଟ୍ରକ୍ସନ କଲେ ଜଣେ ମହିଳାଙ୍କୁ, ଯୋଉ ମହିଳା ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଅଛନ୍ତି, ଶ୍ରୀମତୀ ପ୍ରମିଳା ମଲ୍ଲିକ, ବର୍ତ୍ତମାନ ସେଠି କର୍ମୀ ହେଇକିରି କାମ କରୁଛନ୍ତି। ଆମେ ଆଶ୍ଚର୍ଯ୍ୟ, ଆଜି ଯଦି ବା ଆମେ ଯୋଉ ଜାଗାରେ ଅବଷ୍ଟ୍ରକ୍ସନ କରିଥିଲେ ଆମେ ସେଠି ମିଟିଂ ଆଉଥରେ କରିଲୁ, କିନ୍ତୁ ବଡ କଥା ହଉଛି କେତେ ଦିନ ଚାଲିବ? ଆପଣ ଇଲେକ୍ସନ କମିଶନ ଆସନ୍ତୁ, ମନଗଢା କାହାଣୀ ଯୋଉ କରୁଛନ୍ତି, ସେ ମନଗଢା କାହାଣୀ ନା କମିଶନ ବିଶ୍ୱାସ କରିବେ ନା ସାଧାରଣ ଲୋକ ବିଶ୍ୱାସ କରିବେ। କିନ୍ତୁ ଆପଣ ଯୋଉ ଅବଷ୍ଟ୍ରକ୍ସନ କରୁଛନ୍ତି, ଯୋଉ ମହିଳାମାନେ କାମ କରୁଛନ୍ତି ସେଠି ଯୋଉ ଥ୍ରେଟନ କରୁଛନ୍ତି, ଯୋଉ ମହିଳା ଟିମ୍ ବିଜୁ ଜନତା ଦଳର ଗ୍ରାସରୁଟ ଲେଭେଲରେ ରହିକିରି ତାଙ୍କ ପ୍ରାର୍ଥୀଙ୍କ ପାଇଁ ନିରବିଚ୍ଛିନ୍ନ ଭାବେ ଲାଗିଛନ୍ତି, ତାଙ୍କୁ ଧମକଉଛନ୍ତି, ଇଏ କଣ? ଏଇଟା ତ ପଲିଟିକାଲ ପ୍ରୋସେସର ଗୋଟେ ପାର୍ଟ ନୁହେଁ। ଆମେ ଆସିଥିଲୁ ବିଜୁ ଜନତା ଦଳର ଟିମ୍, ମାନନୀୟ ଆଜି ଥିଲେ କମିଶନର, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଏସବୁ ଜିନିଷ ନାରୀ ଶକ୍ତି ପରି ନାରୀ ଶକ୍ତି ଉପରେ ଯୋଉ ଆଟାକ୍ ହଉଛି ସେ ଆଟାକକୁ ବନ୍ଦ କରାଯାଉ। ନାରୀ ଶକ୍ତିଙ୍କ ଉପରେ ଯୋଉ ଅବଷ୍ଟ୍ରକ୍ସନ ହଉଛି ସେ ଅବଷ୍ଟ୍ରକ୍ସନ ପଲିଟିକାଲ ପ୍ରୋସେସର ଗୋଟେ ଅତି ନିନ୍ଦିତ ଅଧ୍ୟାୟ, ତାକୁ ବନ୍ଦ କରନ୍ତୁ। ଏବଂ ସବୁଠାରୁ ବଡ କଥା, ଆପଣ ସେଲ୍ଫ ହେଲ୍ପ ଗ୍ରୁପ ମା ମାନଙ୍କୁ ଯୋଉ ବଦନାମ କରୁଛନ୍ତି, ସାରା ଓଡ଼ିଶା ତ ବର୍ତ୍ତମାନ ଜାଣିଲେଣି ସେ ବିଷୟରେ, ତା ଦେହରେ କିଛି ଲାଭ ପାଇବେ ନାହିଁ। ତା ବେଲି ଯୋଉ ମହିଳାମାନେ କାମ କରୁଛନ୍ତି ତାଙ୍କୁ ଆପଣ ଧମକେଇବେ, ଆପଣଙ୍କୁ ଧାମନଗରବାସୀ କେବେ ହେଲେ ବି କ୍ଷମା କରିବେ ନାହିଁ। ମୁଁ ଜାଣିଛି ଆମେମାନେ କନଭିନ୍ସଡ ଯେ ସେମାନେ ଇଣ୍ଡିକେସନ ପାଇଲେଣି ଯେ ସେମାନେ ହାରିବେ, ସେଇଥିପାଇଁ ବାରମ୍ବାର ଏ ଦୌଡ଼। ଆଶା କରିବୁ ଯେ ସେ ଯୋଉ ଟାଇପର କାମ କରୁଛନ୍ତି, ନାରୀ ଶକ୍ତିକୁ ଟାର୍ଗେଟ କରିକି ଆଟାକ୍ କରିବାକୁ ପଛଉନାହାନ୍ତି, ସେଥିରୁ କ୍ଷାନ୍ତ ରହିବେ। ମୁଁ ଆଗ ଆପଣଙ୍କୁ କହୁଛି, ସିଏ ତ ଆଣିକିରି ଇଲେକ୍ସନ କମିଶନରେ ଦେଇଛନ୍ତି। ଇଲେକ୍ସନ କମିଶନ ଗୋଟେ ନ୍ୟୁଟ୍ରାଲ ବଡି ହିସାବରେ ତାଙ୍କୁ ମୁଁ ଅନୁରୋଧ କରିବି, ଯୋଉ ନିର୍ଯାସରେ ସେ ପହଞ୍ଚିବେ ତାଙ୍କୁ ଆଟଲିଷ୍ଟ ସେ ବିଶ୍ୱାସ କରନ୍ତୁ। କେତେ ଦୂର ସତ କେତେ ଦୂର ମିଛ ତା ଉପରେ ଆଗ ଇଲେକ୍ସନ କମିଶନ ତର୍ଜମା କରି ରିପୋର୍ଟ ଦଉ, ତା ଉପରେ ଟିପ୍ପଣୀ ଦବ। କିନ୍ତୁ ଆମର ବିଶ୍ୱାସ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସତଠାରୁ ବହୁତ ଦୂରରେ ଥାଏ। ଯେକୌଣସି ଜିନିଷ ଆଣିଥାଏ ସେ ଫାବ୍ରିକେଟେଡ ଜିନିଷ ଆଣିଥାଏ, ସେଇଥିପାଇଁ ତାଙ୍କୁ ଅବଷ୍ଟ୍ରକ୍ସନ କରିବା ପାଇଁ ବାଧ୍ୟ ହେଉଛନ୍ତି, ଅଟକେଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଥ୍ରେଟନ କରିବା ପାଇଁ, ଧମକେଇବା ପାଇଁ ବି ସେ ପଛଉନାହାନ୍ତି। ହାର ସୁନିଶ୍ଚିତ ତାଙ୍କର, ସେଇଥିପାଇଁ ଏ ଭୟାତୁର ହେଇ ବାରମ୍ବାର ଇଲେକ୍ସନ କମିଶନକୁ ଦୌଡ଼। ଜିଲ୍ଲା ପରିଷଦର ଯୋଉ ନିର୍ବାଚନ ହେଇଥିଲା, ଏମିତି କେତେ ଡାଇଲଗ ଆମେ ଶୁଣିଥିଲେ, ପୁରା ପୋଛି ହେଇଗଲେ। ଏଥର ପୋଛି ହେବାର ବ୍ୟବସ୍ଥା କରୁଛନ୍ତି ସିଏ, ଆମର ଅସୁବିଧା କଣ? କରନ୍ତୁ।
ଧାମନଗର ଉପନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ଉଭୟ ବିଜେଡି ଓ ବିଜେପି ପ୍ରଲୋଭିତ କରାଉଥିବା ଅଭିଯୋଗ କରିଛନ୍ତି ଦୁଇ ଦଳ। ଏସବୁ ଭିତରେ ରୋଚକ ହେଉଛି ଧାମନଗର ଉପନିର୍ବାଚନ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।